ସୁଭଦ୍ରା ଯୋଜନାକୁ ନେଇ ଏବେ ଏବେ ଆସିଲା ଆଉ ଏକ ବଡ଼ ଅପଡେଟ୍। ଦେଖିପାରୁଥିବେ ଦର୍ଶକ ବନ୍ଧୁ ଯେ ପ୍ରଭାତୀ ପରିଡ଼ା, ଯାହାକି 6 ତାରିଖରେ ଆଉ ଗୋଟେ କ'ଣ ନୂଆ ଅପଡେଟ୍ ଆସିଛି, ମୁଁ ଆପଣଙ୍କୁ ବତେଇବି। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଦେଖିପାରୁଥିବେ ଯେ ଆସନ୍ତା 6 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟିରେ ପହଞ୍ଚିବ। ମହିଳାଙ୍କ ସୁବିଧା ପାଇଁ ରାଜ୍ୟ ସରକାର ନୂତନ ଭାବେ ଯୋଗ୍ୟ ବିବେଚିତ ହୋଇଥିବା 1,70,000 ସୁଭଦ୍ରା ହିତାଧିକାରୀଙ୍କୁ ପଞ୍ଚମ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ। ମାନେ ଧରିନିଅନ୍ତୁ, ଏପର୍ଯ୍ୟନ୍ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ଯାହାକି ଚାରିଥର ଟଙ୍କା ପକାଇ ସାରିଛନ୍ତି ଏବଂ 5 ନମ୍ବରରେ ପୁଣି ଥରେ ବା ଆଉ ଥରେ ସେମାନଙ୍କୁ ଟଙ୍କା ପଡ଼ିବ 5000 ଟଙ୍କା। ଏବଂ ଆହୁରି କ'ଣ ଅଛି ଦେଖନ୍ତୁ। ଏବଂ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ମାନେ ଯେଉଁମାନେ ପ୍ରଥମ କିସ୍ତି 5000 ଟଙ୍କା ପାଇଛନ୍ତି, ସେମାନେ ପୁଣି ଥରେ ଆହୁରି 5000 ଟଙ୍କା ଏଇ ମାର୍ଚ୍ଚ 8 ତାରିଖରେ ପାଇବେ। ତା ପୂର୍ବରୁ ଯେଉଁମାନେ 5000 ଟଙ୍କା ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ଯାହାକି 6 ତାରିଖରେ ମିଳିବ ଏବଂ ଯେଉଁମାନେ ପାଇସାରିଛନ୍ତି, ସେମାନଙ୍କୁ 8 ତାରିଖରେ ପୁଣି ଆହୁରି 5000 ଟଙ୍କା ମିଳିବ। ଏକ ନୂଆ ଯୋଜନାକୁ 7 ମାସ ମଧ୍ୟରେ କାର୍ଯ୍ୟକାରୀ କରାଇ 1 କୋଟି ମହିଳାଙ୍କୁ ଡିବିଟି ମାଧ୍ୟମରେ ସହାୟତା ରାଶି ପହଞ୍ଚାଇବା କାର୍ଯ୍ୟ କରି ଆମ ସରକାର, ଲୋକଙ୍କ ସରକାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଲୋକଙ୍କ ସରକାର କଥା ଦେଇ କଥା ରଖିଛନ୍ତି, ଏପରି କହି ପ୍ରଭାତୀ ପରିଡ଼ା ଟ୍ୱିଟ୍ରେ ଜଣାଇଛନ୍ତି। ତେବେ ଆପଣମାନେ ମନେ ରଖିବା ଦରକାର ଯେ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସରେ ଥିଲା ଏବଂ ଆପଣଙ୍କର ଟଙ୍କା ଆସୁନଥିଲା, ଆପଣଙ୍କ 6 ତାରିଖ ୱେଟ୍ କରିବାର ଅଛି। କାହିଁକିନା ସେଇ 6 ତାରିଖରେ ଆପଣଙ୍କୁ ଯଦି ମିଳିନି ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି କିମ୍ବା ଚତୁର୍ଥ କିମ୍ବା ତୃତୀୟ, ଆପଣଙ୍କୁ ପଞ୍ଚମ କିସ୍ତି ଯାହାକି 5000 ଟଙ୍କା ମିଳିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଏଇ 8 ତାରିଖରେ ପୁଣି ଆହୁରି 5000 ଟଙ୍କା ମିଳିବ। ଏପରି କହି ପ୍ରଭାତୀ ପରିଡ଼ା, ଆମ ଉପ ମୁଖ୍ୟମନ୍ତ୍ରୀ, ଯାହାକି ଟ୍ୱିଟ୍ କରି ଜଣାଇଛନ୍ତି। ଆପଣମାନେ ମନେ ରଖନ୍ତୁ। ତା ସହିତ ଏମିତିଆ ତୁରନ୍ତ ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।